Friends, welcome to my channel Odia Motivation YP. ତ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା କିଛି ଶୁଭ ଆଉ ଅଶୁଭ ସଂକେତ। ନମ୍ବର 1, ସ୍ୱପ୍ନରେ ନିଜକୁ ଏକାକୀ କାନ୍ଦୁଥିବାର ଦେଖିଲେ ଏହାର ଅର୍ଥ ଶୁଭ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ଜୀବନର କୌଣସି ବଡ଼ ପରିବର୍ତ୍ତନ ହେବା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବ। ନମ୍ବର 2, ଘର ଲୋକଙ୍କ ସହ ନିଜକୁ କାନ୍ଦୁଥିବାର ଦେଖିଲେ ଏହାର ଅର୍ଥ ହେଲା ଆପଣଙ୍କ ପରିବାରର କୌଣସି ନୂଆ ସଦସ୍ୟ ଆସିବା ସହ ଜମି କିଣିବାର ସୁଯୋଗ ମିଳିବ। ନମ୍ବର 3, ସ୍ୱପ୍ନରେ କୌଣସି ଶିଶୁକୁ କାନ୍ଦିବାର ଦେଖିଲେ ଏହାର ଅର୍ଥ ହେଲା ଜୀବନରେ କୌଣସି ସମସ୍ୟା ଆସିପାରେ କିମ୍ବା ଧନହାନି ହେବାର ସମ୍ଭାବନା ଥାଏ। ନମ୍ବର 4, ସ୍ୱପ୍ନରେ ଅନ୍ୟ ବ୍ୟକ୍ତିକୁ କାନ୍ଦୁଥିବାର ଦେଖିଲେ ଏହାର ଅର୍ଥ ହେଲା ଯେଉଁ କଥା କିମ୍ବା କାମକୁ ନେଇ ଅନେକ ଦିନରୁ ଚିନ୍ତିତ ଥିଲେ ସେଥିରୁ ମୁକ୍ତି ମିଳିବ, ସମସ୍ୟା ଦୂର ହେବ। ନମ୍ବର 5, ସ୍ୱପ୍ନରେ ଯଦି ଚନ୍ଦ୍ରକୁ ଦେଖୁଛନ୍ତି ଏହାର ଅର୍ଥ ହେଲା ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ନମ୍ବର 6, ଶ୍ରାବଣ ମାସରେ ସାପ ସ୍ୱପ୍ନ ଦେଖିଲେ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 7, ସ୍ୱପ୍ନରେ ଶିବ ମନ୍ଦିର ଦେଖିଲେ ଆପଣଙ୍କର ଇଚ୍ଛା ପୂରଣ ହୋଇଥାଏ। ନମ୍ବର 8, ସ୍ୱପ୍ନରେ ଗଛରୁ ଖସି ପଡ଼ିବା ଦେଖିଲେ କୌଣସି ବଡ଼ ରୋଗ ହୋଇ ମୃତ୍ୟୁ ହେବାର ସମ୍ଭାବନା ଥାଏ। ନମ୍ବର 9, ସ୍ୱପ୍ନରେ ଶ୍ମଶାନରେ ମଦ୍ୟପାନ କରିବା ଦେଖିଲେ ଶୀଘ୍ର ମୃତ୍ୟୁ ହୋଇଥାଏ। ନମ୍ବର 10, ସ୍ୱପ୍ନରେ ଧଳା ସାପ କାମୁଡ଼ିବାର ଦେଖିଲେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 11, ସ୍ୱପ୍ନରେ ନାଲି ଫୁଲ ଦେଖିଲେ ଭାଗ୍ୟ ଉଜ୍ଜଳ ହୋଇଥାଏ। ନମ୍ବର 12, ସ୍ୱପ୍ନରେ କୋଇଲା ଦେଖିଲେ ବୃଥା ବିବାଦରେ ପଡ଼ିପାରନ୍ତି। ନମ୍ବର 13, ଅନେକ ଲୋକ ପଡ଼ୋଶୀଙ୍କ ଠାରୁ ଲୁଣ ମାଗି ଆଣନ୍ତି, ମାତ୍ର ଏମିତି କରିବା ଦ୍ୱାରା ଘରେ କଳି ସୃଷ୍ଟି ହୋଇଥାଏ। ଏହା ସହ ନକାରାତ୍ମକ ପ୍ରଭାବ ପଡ଼େ। ନମ୍ବର 14, କେତେକ ଲୋକ ଖାଇବା ସମୟରେ ଥାଳିରେ ଲୁଣ ଛାଡ଼ନ୍ତି, ଯାହାକୁ ସେମାନେ ପଛରେ ପୁଣି ଫିଙ୍ଗି ଦେଇଥାନ୍ତି। ଭୁଲରେ ଏମିତି କରିବେ ନାହିଁ, ଏମିତି କଲେ ଆପଣ ଗରିବ ହୋଇଯିବେ। ନମ୍ବର 15, ଲୁଣ ହାତରୁ ପଡ଼ିଗଲେ କେବେ ବି ଗୋଡ଼ରେ ଠେଲି ଦିଅନ୍ତୁ ନାହିଁ କି ଫୋପାଡ଼ି ଦିଅନ୍ତୁ ନାହିଁ, ଏମିତି କଲେ ଦୁଃଖ ଭୋଗ କରିବେ। ନମ୍ବର 16, ଲୁଣକୁ କେବେ ବି ଖୋଲା ରଖନ୍ତୁ ନାହିଁ, ଏହାଦ୍ୱାରା ଘରର ଲକ୍ଷ୍ମୀ ଛାଡ଼ିଯାଆନ୍ତି। ନମ୍ବର 17, ଲୁଣକୁ କେବେ ବି ବାମ ହାତରେ ନିଅନ୍ତୁ ନାହିଁ, ଏହାଦ୍ୱାରା ମା ଲକ୍ଷ୍ମୀ କୋପ କରନ୍ତି। ନମ୍ବର 18, ସନ୍ଧ୍ୟା ସମୟରେ ଦକ୍ଷିଣରୁ ପଶ୍ଚିମ ଦିଗକୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ଆସନ୍ନ ବିପଦର ସୂଚନା ମିଳିଥାଏ, ମାନେ ଆସୁଥିବାର ବିପଦର ସୂଚନା ମିଳିଥାଏ। ମାତ୍ର ଦକ୍ଷିଣରୁ ପୂର୍ବ ଦିଗକୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ତାହା ଶୁଭ ହୋଇଥାଏ। ନମ୍ବର 19, ଗୃହରେ ଗୋଟିଏ କୋଣରେ ଅନେକ କାଉ ଏକାଠି ହୋଇ ରାବୁଥିଲେ ଏହା ଆସନ୍ନ ବିପଦର ସୂଚନା ଦେଇଥାଏ। ନମ୍ବର 20, ଛାତ ଉପରେ ବାରମ୍ବାର କାଉ ଆସି ରାବିଲେ ଏହା ଶୁଭ ସଂକେତ ପ୍ରଦାନ ଅଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବି। Thank you.